ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଜୁଲାଇ 3ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ବାବା ଅମରନାଥଙ୍କ ଦର୍ଶନ କରିପାରିବେ। ଏହି ପବିତ୍ର ତୀର୍ଥଯାତ୍ରା ପାଇଁ ମୋଟ ନିର୍ଦ୍ଧାରିତ ଅବଧି ହେଉଛି 39 ଦିନ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଟ୍ରଷ୍ଟ ଓ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଖାଦ୍ୟ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅମରନାଥ ଶ୍ରାଇନ୍ ବୋର୍ଡର ଅଧ୍ୟକ୍ଷ ଏବଂ ଜମ୍ମୁ କାଶ୍ମୀରର ଉପ ଇଞ୍ଜିନିୟର ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜମ୍ମୁ କାଶ୍ମୀରର ଡିଜିପି ନଳିନ ପ୍ରଭାତ, ମୁଖ୍ୟ ସଚିବ ଅଟଳ ଧୁଲୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଅମରନାଥ ଯାତ୍ରାର ପ୍ରସ୍ତୁତି ଏବଂ ଏହାର କାର୍ଯ୍ୟସୂଚୀ ଉପରେ ଆଲୋଚନା କରାଯାଇଥିଲା, ଯାହାପରେ ଯାତ୍ରାର ତାରିଖ ଚୂଡ଼ାନ୍ତ କରାଯାଇଥିଲା। ଏପରି ପରିସ୍ଥିତିରେ ଏବେ ଶ୍ରଦ୍ଧାଳୁମାନେ ଜୁଲାଇ 3ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ବାବାଙ୍କ ଦର୍ଶନ କରିପାରିବେ।
ଝାଡ଼ଖଣ୍ଡରେ ବିସ୍ଫୋରଣ, ତିନି ସିଆର୍ପିଏଫ୍ ଯବାନ ଆହତ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା କରଇକୋଲା ପୋଲିସ ଷ୍ଟେସନ ଅଧୀନ ବାଲିବା ଜଙ୍ଗଲ ଅଞ୍ଚଳରେ ବିସ୍ଫୋରଣ ଘଟିବାରୁ ତିନି ଜଣ ସିଆର୍ପିଏଫ୍ ଯବାନଙ୍କର ସମେତ କେତେଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ପି ଆଶୁତୋଷ ଶେଖର କହିଛନ୍ତି, ସିଆର୍ପିଏଫ୍ ଯବାନମାନେ ସକାଳୁ ତଲାସୀ ଅଭିଯାନରେ ଯାଇଥିବା ବେଳେ ଏଭଳି ବିସ୍ଫୋରଣ ଘଟିଛି। ଉତ୍ତମ ଚିକିତ୍ସା ଯୋଗାଇ ଦେବା ଲାଗି ଯବାନମାନଙ୍କୁ ବିମାନ ଯୋଗେ ରାଞ୍ଚି ନିଆଯିବ ବୋଲି ଜଣାପଡ଼ିଛି।
ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଏବେ ଭୂସ୍ଖଳନର ଭୟ। ଚମୋଲିରେ ପୁଣି ପ୍ରକୃତି ରଚିଲା ତାଣ୍ଡବ। ଚମୋଲି ଗୋବିନ୍ଦ ଘାଟରେ ଆଜି ସକାଳେ ପାହାଡ଼ ଧସିଛି। ଫଳରେ ଭୂସ୍ଖଳନ କାରଣରୁ ହେମକୁଣ୍ଡ ସାହିବକୁ ଯୋଡୁଥିବା ପୋଲ ଭୁଶୁଡ଼ି ପଡ଼ିଛି। ଚମୋଲି ଜିଲ୍ଲାରେ ହିମସ୍ଖଳନର ଭୟ ମନରୁ ଯାଇନଥିବା ବେଳେ ପୁଣି ଭୂସ୍ଖଳନର ଭୟ ଲୋକଙ୍କୁ ଘାରିଛି। ତେବେ ଚମୋଲିରେ ପାଣିପାଗ ଠିକ୍ ରହୁନଥିବା କାରଣରୁ ପ୍ରାକୃତିକ ଅଘଟଣ ଘଟୁଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ମାର୍ଚ୍ଚ 8ରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ବଦ୍ରିନାଥ, ହେମକୁଣ୍ଡ ସାହିବ ଆଦି ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଥିବା ବେଳେ ଅନେକ ସ୍ଥାନରେ ବର୍ଷା ହେଉଛି।
ଭାରତ ଫାଇନାଲକୁ ଯିବା ପରେ ବଡ଼ କ୍ଷତି ସହିବ ପିସିବି। ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ଲାହୋରରେ ଖେଳାଯିବାର କଥା ଥିଲା, କିନ୍ତୁ ଭାରତ ଫାଇନାଲରେ ପହଞ୍ଚିବା ଯୋଗୁଁ ଫାଇନାଲ ସ୍ଥାନକୁ ଲାହୋରରୁ ଦୁବାଇକୁ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଚାମ୍ପିୟନ୍ସ ଟ୍ରଫି ପାଇଁ ମୋଟ 586 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ମ୍ୟାଚ୍ ଖେଳାଯିବାକୁ ଥିଲା ଏବଂ ପ୍ରତ୍ୟେକ ମ୍ୟାଚ୍ ପାଇଁ ପ୍ରାୟ 39 କୋଟି ଟଙ୍କା ବଜେଟ୍ ରଖାଯାଇଥିଲା। ଏପର୍ଯ୍ୟନ୍ତ ସେମିଫାଇନାଲ ସମେତ ଭାରତର ଚାରିଟି ମ୍ୟାଚ୍ ଦୁବାଇରେ ଖେଳାଯାଇଛି। ମୂଳ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବାର ଥିଲା। ଭାରତୀୟ ଦଳର ଚାରୋଟି ମ୍ୟାଚ୍ ଯୋଗୁଁ ପିସିବି ଏପର୍ଯ୍ୟନ୍ତ 156 କୋଟି ଟଙ୍କାର କ୍ଷତି ସହିସାରିଛି। ଭାରତ ଫାଇନାଲରେ ପହଞ୍ଚିବାରୁ ଏହା ଦୁବାଇରେ ମଧ୍ୟ ଖେଳାଯିବ। ଏହି କାରଣରୁ ପାକିସ୍ତାନରେ ମୋଟ 195 କୋଟି ଟଙ୍କାର କ୍ଷତି ହୋଇସାରିଛି।
ମାର୍ଚ୍ଚ 5 ତାରିଖରେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। 24 କ୍ୟାରେଟ୍ ସୁନା 700 ଟଙ୍କା ମହଙ୍ଗା ହୋଇଛି ଏବଂ ପ୍ରତି 10 ଗ୍ରାମକୁ 87,200 ଟଙ୍କାରେ ପହଞ୍ଚିଛି। ସେପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 80,100 ଟଙ୍କା, ରୂପା କିଲୋଗ୍ରାମ ପିଛା 96,800 ଟଙ୍କା ରହିଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ 10 ଗ୍ରାମ ସୁନାର ଦର 80,260 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନାର ଦର 87,540 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ 10 ଗ୍ରାମ ସୁନାର ଦର 80,110 ଟଙ୍କା, 24 କ୍ୟାରେଟ୍ ସୁନାର ଦର 87,390 ଟଙ୍କା ରହିଛି।
ରମଜାନରେ ଆତଙ୍କବାଦୀ ଆକ୍ରମଣ, ନଅ ମୃତ୍ୟୁ। ରମଜାନ ଚାଲିଥିବା ସମୟରେ ପାକିସ୍ତାନରେ ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ପାକିସ୍ତାନର ବନ୍ତୁ ଛାବନି ନିକଟରେ ଦୁଇଟି ବୋମା ବିସ୍ଫୋରଣ ହୋଇଛି। ରିପୋର୍ଟ ଅନୁସାରେ ଏହି ଆତଙ୍କବାଦୀ ଆକ୍ରମଣରେ ଅତି କମ୍ରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେହରିକ୍ ଏ ତାଲିବାନ ପାକିସ୍ତାନୀ ସହ ଜଡ଼ିତ ଏକ ଆତଙ୍କବାଦୀ ସଂଗଠନ ଜୈସ୍ ଉଲ୍ ଫୁରସାନ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ମଙ୍ଗଳବାର ଦିନ ବନୁ ଅଞ୍ଚଳରେ ଇଫତାର ପରେ ଏକ ସାମରିକ ଶିବିରରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଅତି କମ୍ରେ ଛଅ ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଆହୁରି ଅନେକ ଯବାନ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ସମସ୍ତ ଆହତଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏହି ରିପୋର୍ଟ ଅନୁସାରେ ବନ୍ତୁ ଛାଉଣିର ଅଭ୍ୟନ୍ତରୀଣ ସୁରକ୍ଷା ଘରେ ପଶି ବିସ୍ଫୋରଣ କରିଥିଲେ। ରମଜାନ ଚାଲିଥିବା ବେଳେ ଇଫତାର ସରିବା ତୁରନ୍ତ ପରେ ଏହି ବିସ୍ଫୋରଣ ହୋଇଛି। ଏଥିପାଇଁ ଛଅ ଯବାନଙ୍କର ମୃତ୍ୟୁ ହୋଇଛି।
ଅଲିଉଡ୍ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। 11 ତାରିଖରେ ବାହାଘର। ଏହାକୁ ନେଇ ପ୍ରାୟ ସବୁଠି ଚର୍ଚ୍ଚା। ତେବେ ନିକଟରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ବିବାହ ଏବଂ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିବାହ ଚର୍ଚ୍ଚାର ଶିରୋନାମା ପାଲଟିଥିଲା।
ବର୍ତ୍ତମାନ ନେତା ସାଙ୍ଗକୁ ଅଭିନେତା ଅନୁଭବ ମହାନ୍ତି ବିବାହ ହେଉଥିବା ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 6 ତାରିଖ ଗୁରୁବାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ହେବାକୁ ଯାଉଥିବା କୁହାଯାଇଛି। ଏହା ସହିତ ମାର୍ଚ୍ଚ 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାର୍ଚ୍ଚ 6ରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6 ତାରିଖ ଦିନ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଡବଲ କିସ୍ତି ପାଇବେ ହିତାଧିକାରୀ। ଆଉ ତାପରେ ବି ପୁଣି ଦିନକ ପରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ମଧ୍ୟରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ। ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମହିଳାଙ୍କର ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଦିନରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।